ଯଦି ତୁମକୁ ଅନ୍ୟ କିଏ କୌଣସି ଜିନିଷ ପାଇଁ ବୁଝାଉଛନ୍ତି ଏବଂ ସେ ତୁମକୁ ଭଲ ରାସ୍ତାକୁ ନେଉଛନ୍ତି, ତାହେଲେ ତାଙ୍କ କଥାକୁ ଗ୍ରହଣ କରିକି ଆଗକୁ ଚାଲ। ମୁଁ ବହୁତ କିଛି ତୁମକୁ ବୁଝାଇବାକୁ ଚାହେଁ, ହୁଏତ ଅନ୍ୟ ମାଧ୍ୟମରେ ହେଉନା କାହିଁକି, ସେ ଜିନିଷ ଅନ୍ୟ କେହି ତୁମ ଆଗରେ କହିଥାଏ, କିନ୍ତୁ ତୁମେ ସେ ଜିନିଷକୁ ବୁଝିପାର ନାହିଁ। ମୋର ସଂକେତକୁ ବୁଝ ଏବଂ ତଦାନୁସାରେ କର୍ମ କର। ମୁଁ ବାରମ୍ବାର ତୁମକୁ କହିଛି, ନିଜ କର୍ତ୍ତବ୍ୟରୁ କେବେ ବି ହେଳା କର ନାହିଁ। ତୁମେ କ'ଣ ଠିକ୍ସେ କର୍ତ୍ତବ୍ୟ କରୁଛ? ତୁମେ ତୁମ ନିଜକୁ ପଚାର। ନା, ତୁମେ କେବେ ବି ନିଜର କର୍ତ୍ତବ୍ୟ ଠିକ୍ସେ କରୁନାହଁ। ପ୍ରଥମେ କର୍ତ୍ତବ୍ୟକୁ ଧ୍ୟାନ ଦିଅ। ଯାହା ବି ତୁମ କର୍ତ୍ତବ୍ୟ ଅଛି, ତୁମ ବାପା ମା ପ୍ରତି, ତୁମ ଘର ପ୍ରତି, ତୁମ ଚାକିରି କ୍ଷେତ୍ରରେ, ଯେକୌଣସି ବି କ୍ଷେତ୍ରରେ ହେଉନା କାହିଁକି, ସେ କର୍ତ୍ତବ୍ୟରେ ପ୍ରଥମେ ନିଜକୁ ରଖ। ସେ କର୍ତ୍ତବ୍ୟରୁ ହେଳା କର ନାହିଁ। ପ୍ରଥମେ କର୍ମ କର, ତାପରେ ଭଗବାନଙ୍କୁ ଖୋଜ। କର୍ମ ନ କଲେ ଭଗବାନ ଫଳ କିପରି ଦେବେ? ମୁଁ ଜାଣିଛି କିଛି ଦିନ ହେଲାଣି ତୁମ ମନ ବହୁତ ଅସ୍ତବ୍ୟସ୍ତ ରହୁଛି। ତୁମେ କିଛି ଜିନିଷ ଜାଣିବାକୁ ଚାହୁଁଛ ମୋଠୁ। ମୋ ପାଖରେ ବସିକି ମୋତେ ଅନାଅ, ମୋ ଆଖିକି ଦେଖ। ତୁମେ ଯାହା ବି ଜାଣିବାକୁ ଚାହୁଁଛ, ତା ଉତ୍ତର ତୁମକୁ ନିଶ୍ଚିନ୍ତ ମିଳିଯିବ। ମୁଁ କେବେ ବି ଚାହେଁନି ଯେ ତୁମେ କଷ୍ଟରେ ରୁହ। ଆଗ କଷ୍ଟକୁ ଦେଖିକି ଏବେ କିଛି ଜିନିଷରୁ ମୁଁ ତୁମକୁ ବାହାର କରିଦେବାକୁ ଚାହୁଁଛି। ସେ ସଂକେତକୁ ମୋର ବୁଝ, ମୋ ହାତ ଧରି ଆଗକୁ ଚାଲ। ମୁଁ ତୁମକୁ କହୁଛି, ମୋ ଉପରେ ବିଶ୍ୱାସ ରଖ। ଆଗକୁ ମୁଁ ତୁମକୁ କେବେ ବି ଭୁଲ ରାସ୍ତାକୁ ନେବି ନାହିଁ। ଯାହା ବି ତୁମ ପାଇଁ ଭଲ ଅଟେ, ସେସବୁ ଜିନିଷ ମୁଁ ତୁମକୁ ନିଶ୍ଚିନ୍ତ ଦେବି। ଆଗକୁ ତୁମ ଜୀବନରେ ବହୁତ ଖୁସି ଅଛି। ମୋ ଉପରେ ବିଶ୍ୱାସ ରଖ ଏବଂ ଧୈର୍ଯ୍ୟ ଧର। ସବୁରି ମୂଳରେ ଧୈର୍ଯ୍ୟ ଅଟେ। ଯଦି ତୁମେ ଧୈର୍ଯ୍ୟ ଧରିବ, ତାହେଲେ ବଡ଼ରୁ ବଡ଼ ସମସ୍ୟା ବି ତୁମେ ପାର କରିଯିବ। ମୋ ଉପରେ ବିଶ୍ୱାସ ଅଛି ନା ତୁମର? ବାସ୍, ସେମିତି ବିଶ୍ୱାସ କର ଆଉ ଧୈର୍ଯ୍ୟ ଧର। ଜୀବନର ସବୁ କ୍ଷେତ୍ରରେ ତୁମର ବିଜୟ ନିଶ୍ଚିନ୍ତ ଅଟେ।